ଜଣ ମହାକାଶଚାରୀଙ୍କୁ ନେଇ ଫେରିଛି ମହାକାଶଯାନ ଓରିୟନ୍। ଭୋର ସମୟରେ କାଲିଫର୍ଣ୍ଣିଆ ନିକଟରେ ପ୍ରଶାନ୍ତ ମହାସାଗର ଅବତରଣ କରିଛି। ପ୍ରାୟ 120 କିଲୋମିଟର ଉଚ୍ଚତାରୁ ବାୟୁମଣ୍ଡଳରେ ପ୍ରବେଶ ପାଇଁ ଉଦ୍ୟମ କରିଥିଲା ଓରିୟନ୍ ସ୍ପେସ୍ କ୍ରାଫ୍ଟ। ବାୟୁମଣ୍ଡଳରେ ପ୍ରବେଶ କରିବା ସମୟରେ ଓରିୟନର ବେଗ ଘଣ୍ଟା ପ୍ରତି 38,600 କିଲୋମିଟର ଅଧିକ ଥିଲା। ବାୟୁମଣ୍ଡଳରେ ଘର୍ଷଣ ଯୋଗୁଁ ଓରିୟନର ବାହ୍ୟ ତାପମାତ୍ରା 3000 ଡିଗ୍ରୀ ଫାରେନହାଇଟ୍ ବା 2700 ଡିଗ୍ରୀ ସେଲସିୟସରେ ପହଞ୍ଚି ଯାଇଥିଲା। ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ରେସ୍କ୍ୟୁ ଟିମ୍ ଓରିୟନ୍ ସ୍ପେସ୍ କ୍ୟାପସୁଲରୁ ଉଦ୍ଧାର କରିଥିଲେ ମହାକାଶଚାରୀଙ୍କୁ ଏବଂ ନୌସେନାର ଜାହାଜ ଉପରକୁ ନେଇଥିଲେ। ପରେ 4 ଜଣ ମହାକାଶଚାରୀଙ୍କୁ ଉଦ୍ଧାର କରାଯାଇ ନାସାର ଅବଜରଭେସନ ସେଣ୍ଟରକୁ ନିଆଯାଇଛି। ଇରାନ ସହିତ ଶାନ୍ତି ଆଲୋଚନା ପୂର୍ବରୁ ଟ୍ରମ୍ପଙ୍କ ବଡ଼ ବୟାନ। ଆଲୋଚନା ବିଫଳ ହେଲେ ପୁଣି ଥରେ ଆକ୍ରମଣ କରିବୁ। ଯୁଦ୍ଧ ଜାହାଜରେ ପୁଣି ଥରେ ଅସ୍ତ୍ର ଭର୍ତ୍ତି କରାଯାଉଛି। ଇରାନ ସହିତ ଡିଲ୍ ନହେଲେ ଅସ୍ତ୍ର ବ୍ୟବହାର କରିବୁ। 24 ଘଣ୍ଟାରେ ସ୍ଥିତି ସ୍ପଷ୍ଟ ହେବ ବୋଲି କହିଲେ ଟ୍ରମ୍ପ। ଆମେରିକା ସହିତ ଆଲୋଚନା ପୂର୍ବରୁ ଇରାନର ସାନି ସର୍ତ୍ତ, ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ବନ୍ଦ ହେଉ, ଜବତ ହୋଇଥିବା ଇରାନର ସମ୍ପତ୍ତିକୁ ତୁରନ୍ତ ମୁକ୍ତ କରାଯାଉ, ଇରାନ ପାର୍ଲାମେଣ୍ଟ ବାଚସ୍ପତି ଗାଲିବାଫଙ୍କ ବୟାନ। ଇସଲାମାବାଦରେ ପହଞ୍ଚିଲେଣି ଉଭୟ ପ୍ରତିନିଧି ମଣ୍ଡଳୀ। ପୃଥକ ପୃଥକ ଆଲୋଚନା କରିବେ ଇରାନ ଆଉ ଆମେରିକା। ପାକିସ୍ତାନ ପିଏମ୍ ଶେହବାଜ ସରିଫଙ୍କ ପ୍ରଥମେ ହେବ ଆଲୋଚନା। ଦୁଇ ପକ୍ଷଙ୍କ କଥା ଶୁଣିବା ପରେ ହେବ ଶାନ୍ତି ଆଲୋଚନା। ପାକିସ୍ତାନ ମଧ୍ୟସ୍ଥିରେ ଆମେରିକା ଓ ଇରାନ ମଧ୍ୟରେ ହେବ ଆଲୋଚନା। କେନ୍ଦୁଝରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 3 ଦିନିଆ କେନ୍ଦୁଝର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ବୋଦାପଳସା ଚନ୍ଦ୍ରଶେଖର ମନ୍ଦିରରେ ପହଞ୍ଚିବା ପରେ ରୁଦ୍ରାଭିଷେକ ପୂଜାରେ ଯୋଗଦେଲେ ମୋହନ। ଏହାପରେ ଅରଡ଼େଇ ପୋଲର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ପରେ ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟର ଶତବାର୍ଷିକ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସିଜିମାଳି ସଂଘର୍ଷ ନେଇ କେନ୍ଦ୍ରକୁ ଚିଠି ଲେଖିଲେ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। କେନ୍ଦ୍ର ଜନଜାତି କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଙ୍କୁ ଚିଠି ଲେଖି ସିଜିମାଳିରେ ଚାଲିଥିବା ସଂଘର୍ଷରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ସେ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଏହି ପରିସ୍ଥିତି ସ୍ଥାନୀୟ ଜନଜାତି ଲୋକଙ୍କୁ ଗଭୀର ଭାବରେ ପ୍ରଭାବିତ କରୁଛି ଏବଂ ସେମାନଙ୍କୁ ସୁରକ୍ଷା ଓ ଅଧିକାର ସୁନିଶ୍ଚିତ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଆହ୍ୱାନ କରିଛନ୍ତି। ବକ୍ସାଇଟ୍ ପ୍ରୋଜେକ୍ଟକୁ ନେଇ ସଠିକ୍ ଭାବରେ ଗ୍ରାମସଭା କରାଯାଇନଥିବା ସେ ଚିଠିରେ ଉଲ୍ଲେଖ କରିଛନ୍ତି। ବବି ଉଆସ କହି ଶ୍ରୀମନ୍ଦିର ପ୍ରକଳ୍ପର ଖାଣ୍ଡଲାଇଟ୍ ପଥରରେ ତାଙ୍କର ନାଁ ଯୋଡ଼ିବା ପ୍ରସଙ୍ଗ ଘଟଣାକୁ ନିନ୍ଦା କଲେ ବବିଙ୍କର ଦାଦା ଯଯାତି କେଶରୀ ଦାସ। ବବିଙ୍କର ନାଁ ଆଉ ଖ୍ୟାତିକୁ ବଦନାମ କରିବା ପାଇଁ ଏହା ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର। ଏହା କେବେ ବବିଙ୍କର ଉଆସ ନଥିଲା କି ନାହିଁ। ଏହା ବବିଙ୍କର ଜେଜେ ଅଦ୍ୱୈତ ଦାସଙ୍କର ବାପା ସାଧୁଚରଣ ଦାସଙ୍କ ପୈତୃକ ଘର। ମହାପ୍ରଭୁ ଜଗନ୍ନାଥଙ୍କୁ ବବିଙ୍କର ନାଁରେ ଯୋଡ଼ିବା କିମ୍ବା ଶ୍ରୀମନ୍ଦିର ପ୍ରକଳ୍ପକୁ ଯୋଡ଼ିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଏହି ଘରେ ଦୁର୍ମୂଲ୍ୟ ଖାଣ୍ଡଲାଇଟ୍ ଲାଗିଛି ସତ, ମାତ୍ର ଏହା ଶ୍ରୀମନ୍ଦିରର ଖାଣ୍ଡଲାଇଟ୍ ପଥର ନୁହେଁ, ବରଂ ଏହା ରାଜସ୍ଥାନର ଯୋଧପୁରରୁ ଆସିଛି। ଏମିତିକି ଗଣମାଧ୍ୟମରେ ସେ ଜିଏସ୍ଟି ବିଲ୍ ମଧ୍ୟ ଦେଖାଇଛନ୍ତି। ଏନେଇ ଆବଶ୍ୟକ ପଡ଼ିଲେ ଅଦାଲତର ଆଶ୍ରୟ ନେଇପାରନ୍ତି ବୋଲି ଯଯାତି କେଶରୀ କହିଛନ୍ତି। ବବିଙ୍କର ବାପାଙ୍କ ସ୍ୱର୍ଗତ ଅଶୋକ ଦାସଙ୍କ 7 ଭାଇ ଥିଲେ। ସେମାନଙ୍କ ମଧ୍ୟରୁ 2 ଭାଇ ଏବେ ଜୀବିତ ଅଛନ୍ତି। ଏହି ପରିବାର ଯଥେଷ୍ଟ ସମ୍ପତ୍ତି ରହିଛି, ବିଭିନ୍ନ ସ୍ଥାନରେ ଜମିବାଡ଼ି ରହିଛି। ଏହା ବ୍ୟତୀତ ଏହି ପରିବାର 100 ବର୍ଷର ରାଜନୈତିକ ଇତିହାସ ରହିଛି ବୋଲି କହିଛନ୍ତି ଯଯାତି କେଶରୀ ଦାସ। କଟକ ସାଲେପୁର ନନ୍ଦୋଳଗଡ଼ା ଛକ ନିକଟରେ ଦୁଇ ଯାତ୍ରୀବାହୀ ବସ୍ ମଧ୍ୟରେ ଧକ୍କା। 30ରୁ ଅଧିକ ଆହତ ହୋଇଛନ୍ତି। ଉଭୟ ବସ୍ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିଲେ। ରାସ୍ତାକଡ଼କୁ ଧସେଇ ପଶିଲା ଉଭୟ ବସ୍। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। 30 ଫୁଟ ତଳକୁ ଖସିଲା ଓଏସ୍ଆରଟିସି ଭଲଭୋ ବସ୍। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସୁଙ୍କି ଘାଟିରେ ଓଲଟିଲା ବସ୍। 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବାର ସୂଚନା ମିଳିଛି। ବସ୍ଟି ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିଲା। ଭୋର 3ଟା ବେଳେ ସୁଙ୍କି ଘାଟିର 2 ନମ୍ବର ବୁଲାଣିରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ବସ୍ଟି ଭାରସାମ୍ୟ ହରାଇ 30 ଫୁଟ ତଳକୁ ଓଲଟି ପଡ଼ିଥିଲା। ବସ୍ରେ ପାଖାପାଖି 25 ଜଣ ଯାତ୍ରୀ ଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରି ପଟାଙ୍ଗୀ ମେଡିକାଲ ଭର୍ତ୍ତି କରିଛନ୍ତି। ଯାତ୍ରୀଙ୍କ ଚିକିତ୍ସା ଜାରି ରହିଛି। ଧକ୍କା ଦେଇଥିବା ଟ୍ରକ୍ଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ରାସ୍ତା ମଝିରେ ଦୁଇଟି ଗାଡ଼ି ଜାଳିଦେଲେ ଦୁର୍ବୃତ୍ତ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ 23ପୁର ଛକ ନିକଟରେ ଅଘଟଣ ଘଟିଛି। ଘଟଣାସ୍ଥଳରେ ପିପିଲି ପୋଲିସ ତଦନ୍ତ କରିଛି। ଜଣେ ଯୁବକଙ୍କୁ ମାଡ଼ ମାରୁଥିବାର ଭିଡ଼ିଓ ଭାଇରାଲ ହୋଇଛି। ଗୋଚାଲାଣ ବେଳେ ଏଭଳି କାଣ୍ଡ ଘଟିଥିବାର ଅନୁମାନ କରାଯାଉଛି। ଭାରସାମ୍ୟ ହରାଇ ଟ୍ରକ୍ ପଛରେ ପିଟିଲା ଆମ୍ବୁଲାନ୍ସ। ଜଣେ ଆଟେଣ୍ଡାଣ୍ଟଙ୍କର ମୃତ୍ୟୁ ହୋଇଛି। ଆମ୍ବୁଲାନ୍ସ ଡ୍ରାଇଭର ଗୁରୁତର ହୋଇଛନ୍ତି। ଆମ୍ବୁଲାନ୍ସଟି ଭୁବନେଶ୍ୱର ଅନୁଗୁଳ ଫେରୁଥିଲା। ଢେଙ୍କାନାଳ ମୋଟଙ୍ଗା ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ହଳଦିଆବାହାଳ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୋଟଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ସାଲିଆସାହିରେ ପୁଣି ହଣାକଟା। ବିଳମ୍ବିତ ରାତିରେ ଭାଇକୁ ଗୋଡ଼ାଇ ଗୋଡ଼ାଇ ହାଣିଲା ଭାଇ। ବଡ଼ ଭାଇର କଟୁରୀ ଚୋଟରେ ସାନ ଭାଇ ଗୁରୁତର ଆହତ ହୋଇଛି। ବଡ଼ ଭାଇ ଚିତ୍ତରଞ୍ଜନଙ୍କ ଠାରୁ କଟୁରୀ ଚୋଟ ଖାଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଲିଫ୍ଟ ମାଗି ନୟାପଲ୍ଲୀ ଥାନାରେ ପଶିଯାଇଥିଲେ ସାନ ଭାଇ ଦୀପୁ ସାମନ୍ତରାୟ।
ସାନ ଭାଇ ଦୀପୁକୁ ନୟାପଲ୍ଲୀ ଥାନା ଅଧିକାରୀ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚାଇଥିଲେ। କଟୁରୀ ଚୋଟରେ 8ଟି ଜାଗାରେ ଗଭୀର କ୍ଷତ ହୋଇଥିବା ଦୀପୁଙ୍କର ଚିକିତ୍ସା ଚାଲିଛି। ସେପରି ବଡ଼ ଭାଇ ଚିତ୍ତରଞ୍ଜନ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ହିଟ୍ ୱେଭ୍ ନେଇ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କର ଚିଠି। ସମସ୍ତ ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଆଜିଠାରୁ 16 ତାରିଖ ଯାଏଁ ପ୍ରବଳ ଖରା ଗରମ ଅନୁଭୂତ ହେବ। 13 ଏବଂ 14 ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଥିବାରୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଂଶୁଘାତ ମୁକାବିଲା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଉତ୍ତର ଉପକୂଳ ଓଡ଼ିଶାରେ ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। 13 ବେଳକୁ ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହେବ। 13 ଆଉ 14ରେ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମହାନଦୀ ଜଳ ବିବାଦ ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲ ଅବଧି। କେନ୍ଦ୍ରକୁ ଚିଠି ଲେଖି ଅବଗତ କଲେ ରାଜ୍ୟ ସରକାର। ଏପ୍ରିଲ 13ରେ ସରୁଥିଲା ଅବଧି, 2027 ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ସୂଚନା ଦେଇଛନ୍ତି ଏଜି ପୀତାମ୍ବର ଆଚାର୍ଯ୍ୟ। ଭୁବନେଶ୍ୱରରୁ ସନ୍ଦିଗ୍ଧ ଯୁବକ ଗିରଫ। ୟୁନିଟ୍ 6 ଅଞ୍ଚଳରୁ ଯୁବକଙ୍କୁ ଉଠାଇ ନେଲା ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ। ଶୁକ୍ରବାର ଯୁବକଙ୍କୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ଦିଲ୍ଲୀ ପୋଲିସ। ଯୁବକଙ୍କ ବିରୋଧରେ ଦିଲ୍ଲୀ ପୋଲିସ ପାଖରେ ୱାରେଣ୍ଟ ଥିଲା। ସାଇବର ଠକେଇ ନା ଆଉ କୌଣସି ମାମଲାରେ ସାମିଲ ସେ ନେଇ ଜଣାପଡ଼ିନାହିଁ। ଶେଖ ଇମ୍ରାନର ଘର କଟକରେ। ସୋସିଆଲ ମିଡିଆରେ ଦେଶଦ୍ରୋହ ଭଳି ଲେଖା ପୋଷ୍ଟ କରୁଥିଲା ଶେଖ ଇମ୍ରାନ। ରାଜ୍ୟରେ ଜରୁରୀ ସେବା ଠପ୍। ରାସ୍ତାରେ ଗଡ଼ିବନି ପିସିଆର୍, ଆମ୍ବୁଲାନ୍ସ, ଅଗ୍ନିଶମ ଭଳି ଜରୁରୀକାଳୀନ ସେବା। କାରଣ ଏହି ସେବା ଯୋଗାଉଥିବା କଲ୍ ସେଣ୍ଟର କର୍ମଚାରୀମାନେ ଏବେ ଆନ୍ଦୋଳନ କରୁଛନ୍ତି। କାରଣ 5 ମାସ ହେଲାଣି ଦରମା ମିଳୁନି। ଭୁବନେଶ୍ୱର ଇଆର୍ଏସ୍ଏସ୍ ଅଫିସରେ କାମ କରୁଥିବା କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। ଏହି କର୍ମଚାରୀମାନେ 112 କଲ୍ ସେଣ୍ଟରରେ କାମ କରନ୍ତି। ଆଉ 172 ଜଣ କର୍ମଚାରୀ କାମ କାର୍ଯ୍ୟ ବନ୍ଦ କରିଛନ୍ତି। କର୍ମଚାରୀମାନେ ଫୋନ୍ ନ ଉଠାଇଲେ ସାଧାରଣ ଲୋକେ ସେବା ପାଇବାରୁ ବଞ୍ଚିତ। ସାଧାରଣ ଜନସାଧାରଣଙ୍କ ସହିତ ପୋଲିସର ସମ୍ପର୍କ ସୁଦୃଢ଼ କରିବା ସହିତ ପାରଦର୍ଶିତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ବ୍ରହ୍ମପୁର ପୋଲିସ ପକ୍ଷରୁ ସିଲ୍କ ମହୋତ୍ସବରେ 3 ଦିନିଆ ଅସ୍ତ୍ର ଓ ବିସ୍ଫୋରକ ନିଷ୍କ୍ରିୟକରଣ ୟୁନିଟ୍ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଏହି ପ୍ରଦର୍ଶନୀକୁ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ନୀତିଶେଖର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ପ୍ରଦର୍ଶନୀ ମାଧ୍ୟମରେ ପୋଲିସ ଆଧୁନିକ କାର୍ଯ୍ୟ ପଦ୍ଧତି ଆଉ ସୁରକ୍ଷା ବ୍ୟବସ୍ଥାକୁ ସାଧାରଣ ଲୋକଙ୍କ ସମ୍ମୁଖକୁ ଆଣିଛି। ଦର୍ଶକମାନେ ପ୍ରଥମ ଥର ପାଇଁ ପୋଲିସ ବ୍ୟବହୃତ ବିଭିନ୍ନ ଆଧୁନିକ ଅସ୍ତ୍ର ଏବଂ ବିସ୍ଫୋରକ ନିଷ୍କ୍ରିୟକରଣ ସାମଗ୍ରୀକୁ ନିକଟରୁ ଦେଖିବାର ସୁଯୋଗ ପାଇଛନ୍ତି। ଏହାଫଳରେ ପୋଲିସ ଆଉ ଜନସାଧାରଣଙ୍କ ମଧ୍ୟରେ ଭରସା ବୃଦ୍ଧି ପାଇବା ସହିତ ସୁରକ୍ଷା ପ୍ରତି ସଚେତନତା ଓ ଆତ୍ମବିଶ୍ୱାସ ବଢ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପ୍ରଦର୍ଶନୀରେ INS rifle, AK-47, MP5 sub machine gun, light machine gun ଏବଂ ସେଲ୍ଫ ଲୋଡିଂ ରାଇଫଲ ପରି ଆଧୁନିକ ଅସ୍ତ୍ର ପ୍ରଦର୍ଶିତ ହୋଇଛି। ଯୁବପିଢ଼ିଙ୍କୁ ଆକର୍ଷିତ କରିବା ପାଇଁ ହିରୋଇକ୍ ସେଲ୍ଫି ପଏଣ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି। କାର୍ଯ୍ୟକ୍ରମରେ ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣ ବିବେକ ଏମ୍ ସମେତ ବହୁ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଆଠଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପଛପଟୁ ପିଟିଲା ହାଇୱା, ଡ୍ରାଇଭର ମୃତ। ଗୁରୁଝାଟିଆ ଥାନା ଅନ୍ତର୍ଗତ ଓରନ୍ଦା ଓଭରବ୍ରିଜରେ ଦୁର୍ଘଟଣା ଘଟିଛି। ରଡ୍ ବୋଝେଇ ଟ୍ରକକୁ ପଛପଟୁ ପିଟିଲା ଚିପ୍ସ ବୋଝେଇ ହାଇୱା। ଆଠଗଡ଼ ବାଙ୍କି ଜାତମୁଣ୍ଡିଆ ବ୍ରିଜ୍ ଉପରେ ଦୁର୍ଘଟଣା ଘଟିଛି। ଓଲଟିଲା ଗୋରୁ ବୋଝେଇ ଗାଡ଼ି, ଚାଳକ ଫେରାର। ଖୋର୍ଦ୍ଧାରୁ ଆସୁଥିବା ଗୋରୁ ଗାଡ଼ିକୁ ପିଛା କରିଥିଲେ ବଜରଙ୍ଗ ଦଳ। ଜବତ ଗୋରୁଙ୍କୁ ଗୋଶାଳାକୁ ପଠାଯିବା ନେଇ ସୂଚନା ମିଳିଛି। କୁଜଙ୍ଗ ମହୋତ୍ସବ 2026 ଉଦ୍ଘାଟିତ। ଐତିହାସିକ କୁଜଙ୍ଗ ମାଟିର ଗୌରବମୟ ଐତିହ୍ୟ, ପରମ୍ପରା, ସଂସ୍କୃତି, କଳା, ସାହିତ୍ୟକୁ ଉଜ୍ଜୀବିତ କରିବା ସହିତ କୁଜଙ୍ଗ ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କ କୁଜଙ୍ଗ ମାଟି ପ୍ରତି ରହିଥିବା ଅବଦାନର ସ୍ମୃତିକୁ ସମ୍ମାନ ଜଣାଇଛନ୍ତି। କୁଜଙ୍ଗ ମାଟି, ଧାନ, ପାନ, ମୀନକୁ ନେଇ ଗର୍ବ କରିବା ସହିତ ବ୍ରିଟିଶ ଶାସନ ଅତ୍ୟାଚାର ବିରୋଧରେ ଲବଣ ସତ୍ୟାଗ୍ରହ ଆନ୍ଦୋଳନରେ କୁଜଙ୍ଗ ମାଟି ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ଯାହା କୁଜଙ୍ଗର ଐତିହାସିକ ଗରିମା ବହନ କରୁଥିବା ନେଇ ଉଦ୍ଘାଟନ ଉତ୍ସବରେ କହିଛନ୍ତି ଜଗତସିଂହପୁର ସାଂସଦ ଆଉ ଶିଳ୍ପମନ୍ତ୍ରୀ। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଗରିବ କଲ୍ୟାଣଠାରୁ ସୁଭଦ୍ରା ଯୋଜନା, ଶିକ୍ଷା, ସ୍ୱାସ୍ଥ୍ୟଠାରୁ ମହିଳା ସଶକ୍ତିକରଣ କ୍ଷେତ୍ରରେ ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରୁଥିବା ବେଳେ ପାରାଦୀପ ଓଡ଼ିଶା ବିକାଶର ମୁଖଶାଳା ପାଲଟିଛି। ଆଗାମୀ ଦିନରେ ପାରାଦୀପକୁ ଅନେକ ବୃହତ ଶିଳ୍ପ ଆସୁଥିବା ବେଳେ ରୋଜଗାର ସହିତ ନିଯୁକ୍ତି କ୍ଷେତ୍ରରେ ପାରାଦୀପ ପାଲଟିବ ଉଦାହରଣ ବୋଲି ଅତିଥିମାନେ କହିଛନ୍ତି। ସେହିଭଳି ଗ୍ରାମାଞ୍ଚଳର ସର୍ବାଙ୍ଗୀନ ବିକାଶ ସହିତ ପିଏମ୍ ଆବାସ ଯୋଜନା, ସଡ଼କ ନିର୍ମାଣ, ଗମନାଗମନ, ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥା ଆଦି ଯୋଜନାର ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ କିଭଳି ସମ୍ପୂର୍ଣ୍ଣ କରାଯାଇପାରିବ ଏବଂ ଜନସାଧାରଣ କିପରି ଏହାର ସୁବିଧା ପାଇବେ, ଏନେଇ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଗ୍ରାମ ଉନ୍ନୟନ ଓ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। ନୂଆପଡ଼ା ଜିଲ୍ଲାର ଋଷିପୀଠ ମହୋତ୍ସବ ଆରମ୍ଭ ହୋଇଛି। ଆସନ୍ତା 13 ତାରିଖ।